ନିର୍ବାଚନ ହାରିବା ପରେ ରାଗି ଉଠିଲେ ମମତା ଦିଦି। ବିଜେପି ବିରୋଧରେ କୋର୍ଟରେ କେସ୍ ଲଢ଼ିବା ପରେ ଏବେ ଟିଏମସି କର୍ମୀମାନଙ୍କୁ ଦେଇଛନ୍ତି କଡ଼ା ଚେତାବନୀ, ଯାହାକୁ ଶୁଣି କର୍ମୀଙ୍କ ମୁଣ୍ଡ ବି ପୁରା ଗୋଲ ହେଲାଣି। ଦଳର ସୁପ୍ରିମୋ ଏସବୁ କଣ କହୁଛନ୍ତି? ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଟିଏମସିର ଅନେକ କର୍ମଚାରୀଙ୍କୁ ଦଳରୁ ବାହାରି ଯାଅ ବୋଲି କହିଛନ୍ତି। ଏମିତିକି ଯାହାର ଇଚ୍ଛା ଅଛି ଦଳରେ ରୁହ, ନହେଲେ ଦଳ ଛାଡ଼ ବୋଲି କହୁଛନ୍ତି। ତେବେ ମମତା ଦିଦିଙ୍କର ଏଭଳି ଉଗ୍ର ରୂପକୁ ଦେଖି କର୍ମୀମାନେ ବି ଆଶ୍ଚର୍ଯ୍ୟ ହୋଇଛନ୍ତି। କାରଣ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ଟିଏମସିର ଶୋଚନୀୟ ପରାଜୟ ପରେ ଦଳ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି। ଦଳରେ ରହିଥିବା ଅନେକ କର୍ମୀ ପରାଜୟ ପଛରେ ମମତା ବାନାର୍ଜୀ ଓ ପୁତୁରା ଅଭିଷେକ ବାନାର୍ଜୀଙ୍କୁ ଦାୟୀ କରିଥିଲେ। ଦଳ ହାରିବା ପଛରେ ପୁତୁରା ଅଭିଷେକଙ୍କୁ ସମାଲୋଚନା କରିଥିଲେ, ଯାହାକୁ ଲକ୍ଷ୍ୟ କରି ମମତା ଏଭଳି କିଛି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଭଳି ସ୍ଥିତିରେ ଦଳୀୟ ନେତା ଓ କର୍ମୀଙ୍କୁ ସମ୍ବୋଧିତ କରି ଦଳର ସୁପ୍ରିମୋ ମମତା ବାନାର୍ଜୀ ଶନିବାର ଏକ ବଡ଼ ବୟାନ ଦେଇଛନ୍ତି, ଯେଉଁଥିରେ ସେ କହିଛନ୍ତି, ଦଳ ଛାଡ଼ି ଯିବାକୁ ଚାହୁଁଥିବା ନେତାମାନଙ୍କୁ ସେ ଖୋଲା ଚେତାବନୀ ଦେଇ କହିଛନ୍ତି ଯେ ଯେଉଁମାନେ ଦଳ ଛାଡ଼ିବାକୁ ଚାହୁଁଛ, ସେମାନେ ତୁରନ୍ତ ଦଳ ଛାଡ଼। ମୁଁ ଶୂନରୁ ପୁଣି ଥରେ ନୂଆ କରି ଦଳ ଗଢ଼ିବି। ସୂଚନା ଅନୁସାରେ ମମତା ବାନାର୍ଜୀଙ୍କ କାଳିଘାଟ ବାସଭବନରେ ଶନିବାର ଏକ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ହୋଇଥିଲା। ଏଥିରେ ଦଳର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ସମେତ ନିର୍ବାଚନ ଲଢ଼ିଥିବା ସମସ୍ତ ପ୍ରାର୍ଥୀ ବି ଉପସ୍ଥିତ ଥିଲେ। କ୍ଷମତାରୁ ଚ୍ୟୁତ ହେବା ପରେ ଦଳରେ ହେବାକୁ ଥିବା ସମ୍ଭାବ୍ୟ ବିଦ୍ରୋହ କିମ୍ବା ଦଳ ବଦଳକୁ ରୋକିବା ପାଇଁ ମମତା ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ପଶ୍ଚିମବଙ୍ଗର 294 ବିଧାନସଭା ଆସନରୁ ଟିଏମସି ଏଥର ମାତ୍ର 80ଟି ଆସନରେ ବିଜୟୀ ହୋଇଛି ଆଉ ବିରୋଧୀ ଆସନରେ ବସିବାକୁ ବାଧ୍ୟ ହୋଇଛି। ଦଳର 211 ଜଣ ପ୍ରାର୍ଥୀ ପରାଜୟର ସ୍ୱାଦ ଚାଖିଛନ୍ତି, ଯେଉଁଥିରେ ଅନେକ ବରିଷ୍ଠ ନେତା ଓ ମନ୍ତ୍ରୀ ବି ସାମିଲ ଅଛନ୍ତି। ସବୁଠାରୁ ବଡ଼ ଝଟକା ଲାଗିଛି ମମତା ବାନାର୍ଜୀଙ୍କ ନିଜ ଗଡ଼ କୁହାଯାଉଥିବା ଭବାନୀପୁର ଆସନରୁ ମିଳିଛି, ଯେଉଁଠାରେ ସେ ନିଜେ ନିର୍ବାଚନ ହାରି ଯାଇଛନ୍ତି। ବୈଠକରେ ମମତା କର୍ମୀମାନଙ୍କୁ ଉତ୍ସାହିତ କରି କହିଛନ୍ତି ଯେ ଟିଏମସି କେବେ ମୁଣ୍ଡ ନୁଆଇବ ନାହିଁ। ଆମର ଜନମତକୁ ଲୁଟ୍ କରାଯାଇଛି। ଯେଉଁମାନେ ଦଳରେ ରହିଛନ୍ତି, ସେମାନେ ଭଙ୍ଗା ଯାଇଥିବା ବା ବନ୍ଦ ଥିବା ଦଳୀୟ କାର୍ଯ୍ୟାଳୟଗୁଡ଼ିକୁ ପୁଣି ଥରେ ରଙ୍ଗ କରି ଖୋଲନ୍ତୁ। ଆବଶ୍ୟକ ପଡ଼ିଲେ ମୁଁ ନିଜେ ମଧ୍ୟ ରଙ୍ଗ କରିବି। ସୂଚନା ମୁତାବକ, ଗତ ମେ 5 ତାରିଖରେ ନିର୍ବାଚନ ଫଳାଫଳ ଆସିବା ପରେ ମମତା ଦଳ ବଦଳ ସମ୍ପର୍କରେ ସମାନ ବୟାନ ଦେଇଥିଲେ। ସେ କହିଥିଲେ ଯେ ନିଜର କିଛି ବାଧ୍ୟବାଧକତା ଯୋଗୁଁ ଅନେକ ନେତା ଦଳ ଛାଡ଼ି ପାରନ୍ତି। ସେ କାହାକୁ ଜୋର ଜବରଦସ୍ତ ଅଟକାଇ ରଖିବାକୁ ଚାହାନ୍ତି ନାହିଁ। ଏହା ପରାଜୟ ପରେ ଦଳକୁ ତୃଣମୂଳ ସ୍ତରରୁ ପୁନର୍ବାର କରିବା ମମତାଙ୍କ ପାଇଁ ସବୁଠୁ ବଡ଼ ଆହ୍ୱାନ ହେବ, ଯେଉଁଥିରେ ସେ ଖୁଲାମଖୁଲା କର୍ମୀମାନଙ୍କୁ ଟାର୍ଗେଟ କରିଥିଲେ। ଯେଉଁମାନେ ବି ଦଳ ବଦଳାଇବାକୁ ଚାହୁଁଛନ୍ତି କିମ୍ବା ବିଜେପି ସହିତ ମିଶିବାକୁ ଚାହାନ୍ତି, ତେବେ ତୁରନ୍ତ ଟିଏମସି ଛାଡ଼ନ୍ତୁ। ମୁଁ ସେମାନଙ୍କୁ ବାଦ ଦେଇ ଶୂନରୁ ଆଉ ଥରେ ଦଳ ଗଢ଼ିବି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।